ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା? ସମସ୍ତେ ଭଲ ତ, ଖୁସିରେ ତ, ବିନ୍ଦାସ ଥ। ଆଉ ମୁଁ ତ ଗଲା ବାସନ ରଖୁଛି ଆଉ ହେଲା, ବାସନ ଯାକ ସବୁ ମାଜିକି ରଖିଦେଇଥିଲି, ସବୁ ଶୁଖି ଯାଇଛି। ତ ତାପରେ ଏବେ ସବୁ ଯାହା ତା ଜାଗାରେ ସବୁ ସାଇଜ୍ କରିକି ରଖିଦେବି ଆଉ ହେଲା। ଆଉ ହଁ, କାଲିର ବ୍ଲଗ୍ରେ କହିଥିଲି ନା ବେଲୁ ଆସିନଥିଲେ ବୋଲି, ତ କାଲି ମଧ୍ୟ ଆସିନଥିଲେ। ମାନେ କାଲି ଥିଲା ଫ୍ରାଇଡ଼େ, ମୁଁ ଆଜି ସଟରଡେ ସକାଳୁ ସକାଳୁ ଏଇଟା ଭଏସ୍ ଓଭର ଦେଉଛି ଭିଡ଼ିଓଟା। ଏଇଟା ତ ଥର୍ସଡେର ବ୍ଲଗ୍ଟା। ଥର୍ସଡେ ବ୍ଲଗ୍ଟା ଟିକେ ଲମ୍ବା ହେଇଯାଇଥିଲା, ତ ଦୁଇଟା ପାର୍ଟରେ ମୁଁ ସେଥିପାଇଁ ଛାଡ଼ୁଛି। ହେଲା, କାଲିର ପାର୍ଟରେ ତ ଆପଣମାନେ ମର୍ଣ୍ଣିଂର ସବୁ କାମ ଯାହା ସବୁ ହେଇଥିଲା ସବୁ ଦେଖିଥିବେ। ତ ମୋର ବ୍ରେକଫାଷ୍ଟ ବି ଖିଆ ସରିଲାଣି। ତ ଶୁକ୍ରବାର ମଧ୍ୟ ଆସିଲେନି ବେଲୁ, ଶନିବାର ଦିନ ଯାଇକିରି ଆଜି ସକାଳେ ହେଲା ଆସିଲି ମ୍ୟାଡ଼ାମ୍। ତ ମୁଁ ସିଧା କାଲି ଏକା ମୁଁ ଭାବି ଦେଇଥିଲି ଯେ ଯଦି କାଲି ଆସୁନାହାନ୍ତି, ଦେନ୍ ମୁଁ ତାଙ୍କୁ ଟାଟା ବାଏ ବାଏ କରିବି ବୋଲି। ତ ଆଜି କିଛି କହିଲିନି, ତାଙ୍କେ ଆସିଲେ। ତାଙ୍କୁ ଆସିଲା ପରେ କାମ ଏକା ମନା କଲି। ମୁଁ କହିଲି, ମୁଁ ତ ସକାଳୁ ମୁଁ ଆକ୍ଚୁଆଲି ବାସନ ରାତିରେ ହିଁ ମାଜି ଦେଇଥିଲି, କାରଣ ପୁଣି ବାସନ ରଖିବି, ଦିନଡ଼ିଆ ଜଗିବି ଅଧା ଦିନ, ତାପରେ 10 ଘଣ୍ଟାକୁ 8-9 ଘଣ୍ଟାକୁ ବାସନ ମାଜିବି, ମୋର ଏକା କାମ ବଢ଼ୁଛି ବୋଲି ମୁଁ ଆଉ ବାସନ କ'ଣ ଯେ ରଖିନଥିଲି, ରାତିରେ ହିଁ ବାସନ ମାଜି ଦେଇଥିଲି। କାରଣ ମୁଁ ମାଇଣ୍ଡ ମେକଅପ୍ କରିଦେଇଥିଲି ଯେ ସିଏ କାଲି ଆଉ ତାଙ୍କୁ ମନା କରିଦେବି ବୋଲି। ତ ସେଥିପାଇଁ ତାଙ୍କୁ ଆଜି ଟାଟା ବାଏ ବାଏ କରାହେଇଗଲା ଆଉ ବିଦାୟ ଦିଆହେଇଗଲା ଆମ ଘରୁ ହେଲା। ତ ଆଉ ମୁଁ କହିଲି, ନାଇଁ, ତମେ ଏମିତି ନ କହିକି ରହିଯାଉଛ, ଆଉ ଗୋଟେ ଥର ନାଇଁ, ଦୁଇ ଥର ନାଇଁ, ମୁଁ 3-4 ମାସ ହେଲାଣି ସେମିତିଆ କରୁଛ, ଯେମିତି ହେଲେ ମଧ୍ୟ ମାସକୁ ଏତେ ଛୁଟି ତ ମୁଁ ଦେଇପାରିବିନି, କାରଣ ମୁଁ ତ କାମ କରିପାରୁନି ବୋଲି ମୁଁ ରଖୁଛି। ହଁ, ଦୁଇ ତିନିଟା ଛୁଟି ଠିକ୍ ଅଛି, ଦେହ ଖରାପ ହେଲା, କେତେବେଳେ କ'ଣ ଏମର୍ଜେନ୍ସି ଆସିଲା, ଠିକ୍ ଅଛି। ଆଉ ଯଦି ରହିବ ବୋଲି ମଧ୍ୟ କହିକି ଟିକେ ରହିଗଲେ ଭଲ ହୁଅନ୍ତା। ମଝିରେ ବି କହିଲେ ମୋତେ, ଗୋଟେ ତ ଶୁଣେଇଥିଲେ ଯେ ଆଉ ଇଆଡ଼ୁ ସିଆଡ଼ୁ ସବୁ, ମାନେ କ'ଣ କହିଲେ ନା ଷ୍ଟେଟ୍ ମାନେ ମୁଁ ଖୋଲିକି କ'ଣ ହେଲେ କହିଦିଅନ୍ତି ଗୋଟେ, ମୋତେ ସେଇଟା ଭଲ ଲାଗେନି। ତ ଛାଡ଼, ଯାହା ହେଲା ହେଲା, ଆଜି ମନା କରିଦେଲି ଫାଇନାଲି ତାଙ୍କୁ ଆଉ ଆସନ ବୋଲି ହେଲା। ଏବେ ନିଜେ କାମ ନିଜେ କରିବା କଥା। ଆଉ କେତେ ଦିନ ଦେଖିବା କ'ଣ କରିବା, ଆଉ ଥରେ ଗୋଟେ ଭଲ ନ ମିଳିଲା ଯାଏଁ ଖୋଜି ଆଉ ହେଲା ଚାଲିବ। ଏମିତି ତ ହବ ଗଲା ଏ କାମବାଲି ଚକ୍କର ନା ବାପା ମା କହିବାକୁ ନାହିଁ। ମା କେତେ ଦିନ ମାସ ହେଇଗଲେ, 5-6 ମାସ ବର୍ଷଟେ ହେଇଗଲେ ତା ଆଉ ଥରେ ଆସିବ କୁଏ ହେଲେ ମୋତେ ପରମାନେଣ୍ଟ ନାହିଁ ହେଲା। ତ ଦେଖାଯାଉ କ'ଣ ହେଉଛି। ମୋତେ ଲାଗୁଛି ମେନକାକୁ କଲ୍ କରିବି ଯେ ହବି କହୁଛନ୍ତି ଏବେ ତ ଏତେ ମାସ ହେଲାଣି, ମେନକା କୋଉଠି କାମ ନ କରି କ'ଣ ଥିବ କି, ତଥାପି ଥରେ ଟ୍ରାଏ କର ବୋଲି କହୁଛନ୍ତି। ଦେଖିବା କ'ଣ କରିବି, ତା ଇଚ୍ଛା। ପୁଣି ହବି ସେଇଆ କହୁଛନ୍ତି ଯେ ସିଏ ଆସିଲେ ମଧ୍ୟ 2-4 ମାସ କଲା ପରେ ପୁଣି ତାର ଦେହ ଖରାପ ହେଇଯାଉଛି, ତ ସେ ମଝିରେ ମଝିରେ ଛୁଟି ନେଇଯାଉଛି। ସେଥିପାଇଁ ଦେଖ, ନହେଲେ ଗୋଟେ ଭଲଟେ ମିଳିଲା ଯାଇ ଆଉ ନୂଆ କାହା ଗୋଟେ ଦେଖିବା ବୋଲି କହୁଛନ୍ତି। ତ କିଛି ଡିସାଇଡ଼୍ କରୁନୁ କ'ଣ ହେବ, ଏବେ ତ ଆମେ ଏକା କରୁଛୁ ଆଉ ହେଲା। ହବି ଟିକେ ଟିକେ ହେଲ୍ପ କରିଦିଅନ୍ତି କାମରେ, ଆଉ ବାକି ମୁଁ କରୁଛି ଏବେ ଆଉ। ତ ଏଠି ସବୁ ପରିବା ଯାକ ନେଇକି ପଳେଇ ଆସିଥିଲି। ଚଣା ଡାଲି ମଧ୍ୟ ଟିକେ ବତୁରେଇ ଦେଲି। ଚଣା ଡାଲି, ଆଳୁ, ବାଇଗଣ, ବୋଇତାଳୁ, ତାପରେ ପୋଇ ପକେଇକିରି ଘାଣ୍ଟ ତରକାରୀ କରିବି। ପ୍ରଥମେ ଭାବୁଥିଲି ଯେ ପୋଇ ଶାଗ ପକେଇକିରି ରାଇ କରିବି ବୋଲି, ତ ଆଉ ଥରେ ଭାବି ତ ଏବେ ସକାଳେ ଲଞ୍ଚରେ ଖାଇବେନି ତାଙ୍କେ, ତ ଲଞ୍ଚ ନେଇକି ଯାଇଛନ୍ତି, ଆସିଲେ ତାଙ୍କେ ଡିନର ଆଉ ଥରେ ଖାଇବେ। ଡିନରରେ ଟିକେ ନା ଯେଉଁ ବେସର ଆଇଟମ୍ ନା ସୋରିଷ ବଟା ଆଇଟମ୍ ଟିକେ ଖାଇବାକୁ ଭଲ ଲାଗେନି, ତ ସେଥିପାଇଁ ମୁଁ କହିଲି ଘାଣ୍ଟ କରିଦେବି। ପୋଇ ଘାଣ୍ଟଟା ମଧ୍ୟ କେବେଠୁ ହେଇନି, ତ ପୋଇ ଘାଣ୍ଟଟା କରିଦେଲେ ଲଞ୍ଚ ଡିନର ଯେତେବେଳେ ବି ଖାଇହେବ ପୋଇ ଘାଣ୍ଟଟା ହେଲା। ଆଉ ଘାଣ୍ଟ ତରକାରୀଟା ନା ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ଯାହା ସହିତ ବି ଖାଇପାରିବେ। ମୁଁ ତ ଭାତ ସହିତ ହିଁ କରିବି। ମୁଁ ତ ଟିକେ ବେଶୀକିରି ଆଉ ରୋଷେଇ କରିଦେଉଛି, ରାତି ପାଇଁ ହେଲେ ହେଇଯିବ। ଆଜି ଆଉ ରାତିକି ବେଶୀ କିଛି ଆଉ ରୋଷେଇ ନାହିଁ ଏକା ହେଲା ନିଲ। ତ ଏଇଠି ଦେଖନ୍ତୁ, ବଢ଼ିଆ ଥିଲା ପୋଇ ଶାଗ ଯାକ। ତ ପୋଇ ଶାଗର ଆଜି ଦୁଇଟା ଆଇଟମ୍ ବନେଇବି। ଗୋଟେ ହେଲା ପୋଇ ଶାଗର ନାଡ଼ ସବୁ କାଢ଼ି ତରକାରୀ ପକେଇବି, ଅଳ୍ପ ଟିକେ ଶାଗ ପକେଇବି। ଆଉ ହେଲା ପୋଇ ଶାଗ ବରା କରିବି ହେଲା। ଆମେ ତ ଏପଟେ କହୁ ପିଠଉ, ଯେଉଁ ପିଠଉ ଦେଇକି ଯେଉଁ ପିଠା ହୁଏ ହେଲା, ଆମ ସାଇଡ଼ରେ ପିଠା ହେଲେ କୁହନ୍ତି, ନଡ଼ିଆ ପିଠା, ପୋଇ ପିଠା, ଏମିତି ସବୁ ହେଲା। ମୋ ମମି ବନାନ୍ତି ହେଲା, ମାନେ ବନଉଥିଲେ ମୋ ମମି ଏସବୁ ପୋଇ ଶାଗ, ତାପରେ ନଡ଼ିଆ ଦେଇକିରି ଯେଉଁ କୋରିକିରି ସେ ପିଠା ସବୁ ଏମିତି ସବୁ ବନଉଥିଲେ ହେଲା। ସେଇଟା ସବୁ ଆଉ ତ ସ୍ୱପ୍ନ ଗଲା। ଆଉ କେତେଟା ସାଙ୍ଗ ହେଲେ ପଚାରୁଥିଲେ ଏଥର ଓଡ଼ିଶା ଆସିବ ନା ନାହିଁ ବୋଲି। ଏବେ ଯାଇ କିଛି ଠିକ୍ କରିନି କ'ଣ କରିବି, ଓଡ଼ିଶା ଯିବି କି କ'ଣ କରିବି ହେଲା। ତ ଦେଖିବା କ'ଣ ହେଉଛି, ମା ଘରକୁ ଯିବି ନା କ'ଣ ବୋଲି। ଏବେ ମା ନଥିଲେ ମଧ୍ୟ ନା ମା ଘରଟା ମା ଘର ଏକା ହେଲା। ଭାଇ ଅଛି, ଭାଉଜ ଅଛନ୍ତି, ବାବା ଅଛନ୍ତି, ସମସ୍ତେ ଡାକୁଛନ୍ତି ଆସ ଖରା ଛୁଟିରେ ଦିଦି ବୋଲି। ତ ମୁଁ ଏକା କ'ଣ ଡିସାଇଡ଼୍ କରିପାରୁନି କ'ଣ କରି ଯିବି କି ନାହିଁ ବୋଲି, ଆଉ ଭାବି ଭାବି ଅଛି, ଏବେ ଯାଇ କିଛି ଠିକ୍ ହେଇନି ହେଲା। ମା ଆକ୍ଚୁଆଲି ମା ମମି ଥିଲା ସିନା ଖରା ଛୁଟି କେବେ ହବ ବୋଲି ଅନେଇକି ରହିଥାଉଛି, ମାନେ ଅନେଇକି ରହୁଥିଲି। ଏବେ ଆଉ ମମିକି ଦେଖିବାକୁ ଯାଉଥିଲି, ଖାସ କରି ତାଙ୍କ ଦେହ ଖରାପ ହେବାରୁ ତ ତାଙ୍କ ପାଖକୁ ତାଙ୍କୁ ଦେଖିବାକୁ ଯାଉଥିଲି। ତ ଚାଲନ୍ତୁ, କ'ଣ କରିବା ହେଲା। ଏବେ ପୋଇ ପୁରା କାଟିଦେଲି, ରେଡ଼ି ହେଇଗଲାଣି ପୁରା ତରକାରୀ କରିବା ପାଇଁ ବିଲେଇ ନାନୀ। ଏ ଆଜି ମୁଁ ଖୋଲାରେ ହିଁ ବନେଇବି, ହାଣ୍ଡିରେ। ତ ସେଥିପାଇଁ ଗୋଟେ ହାଣ୍ଡି ନେଇଗଲି, ବଡ଼ ହାଣ୍ଡିଟେ। ତାପରେ ତେଲ ପକେଇଦେଲି, ସୋରିଷ ତେଲ ଆଉ ଜିରା, ସୋରିଷ, ତେଜପତ୍ର ଫୁଟେଇଦେଲି। ଚଣା ଡାଲି ବତୁରେଇ ରଖିଦେଇଥିଲି ଟିକେ ସମୟ ଆଗରୁ, ଆହୁରି ବେଶୀ ସମୟ ଆଗରୁ ବତୁରେଇ ଦେଲା ଭଲ। ମୋର ଇନଷ୍ଟାଣ୍ଟ ତ ସବୁ ଜିନିଷ ମୋର ଇନଷ୍ଟାଣ୍ଟ ହିଁ ପ୍ଲାନ୍ ହେବ ହେଲା। ଭାବିଥିବି ଗୋଟେ, କିନ୍ତୁ ରାନ୍ଧିଲା ସେ ଆଉଥରେ କ'ଣ ମୁଡ୍ ଚେଞ୍ଜ ହେଇଗଲେ, ପ୍ରାୟ ଆମ ସମସ୍ତଙ୍କର ହେଉଥିବ, ଗୋଟେ ଭାବିଥିବା, ହଠାତ୍ କିନା ଗୋଟେ ମୁଡ୍ ଚେଞ୍ଜ ହେଇଗଲା ଆଉ ସେ ଜିନିଷ କରିବାକୁ ଇଚ୍ଛା ହେବ। ତ ସେଥିପାଇଁ କିଛି ସମୟ ଆଗରୁ ହିଁ ଚଣା ଡାଲି ବତୁରେଇ ଦେଇଥିଲି। ତାପରେ ଚଣା ଡାଲି ପକେଇଦେଲି, ଅଦା ରସୁଣ ବଟା ପକେଇଦେଲି ଗୋଟେ 2 ସ୍ପୁନ୍। ଚଣା ଡାଲି ଟିକେ ଭାଜି ସାରିଲା ପରେ ଆଳୁ ପକେଇଦେଲି। ଆଳୁଟା ଟିକେ ଅଧିକ ସମୟ ସିଝିବ ନା ପରିବା ଅପେକ୍ଷା। ଆଉ ଖୋଲାରେ ବନଉଛି, କୁକରରେ କଲେ ସବୁ ପରିବା ଗୋଟେ ଥରରେ ପକେଇଦିଏ, ପୋଇ ଏକା ପଛରେ ପକାନ୍ତି ଯଦି କୁକରରେ କରିବି ବୋଲେ। ଖୋଲାରେ ତ ବନଉଛି, ଆଉ ପରିବା ପତ୍ର, ପୋଇ ନାଡ଼ ସବୁ ପଛରେ ହିଁ ପଡ଼ିବ। ଆଉ ତବେ ଟମାଟୋ ମଧ୍ୟ ପକେଇଦେଲି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ପକେଇ ସାରିଲା ପରେ ଟିକେ କଷିଦେଲି। ଅଦା ରସୁଣ ସହିତ ଟମାଟୋ ଫମାଟୋ ସବୁ କଷି ହେଇସାରିଲା ପରେ ପାଣି ଦେଇଦେଲି। ପାଣିଟା ବି ଫୁଟୁ, ଫୁଟି ସାରିଲା ପରେ ଆଉ ପରିବାପତ୍ର, ପୋଇ ନାଡ଼ ସବୁ ପକେଇବା। ଆଉ ଏଇଠି ଦେଖନ୍ତୁ, ଏଇଠି କାଟିଦେଲି ପୋଇ ଶାଗ ଯାକ ସବୁ ଧୋଇକି କାଟିକି ରଖିଥିଲି। ଏଇଠି ପୋଇ ଶାଗ ବରା କରିବି ନା, ତ ସେଥିପାଇଁ ଆଉ ଏତିକି ପୋଇ ରଖିଦେଲି ତରକାରୀରେ ପକେଇବି ବୋଲି। ଆଉ ଏଇଠି ଚାଉଳଟା ବତୁରେଇ ଦେଇଥିଲି, ଚାଉଳ ବି ବାଟିଦେଲି, ବାଟିକିରି ପକେଇଦେଲି। ତାପରେ ଅଦା ରସୁଣ ବଟା ଗୋଟେ ସ୍ପୁନ୍ ପକେଇଦେଲି। ତାପରେ ଏଥିରେ ବି ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର ପକେଇଦେଲି। ଲୁଣ ମଧ୍ୟ ସ୍ୱାଦ ଅନୁସାରେ। ଆଉ ଏତିକି ପକେଇକିରି ଟିକେ ଭଲ ଭାବରେ ଚକଟା ଚକଟି କରିଦେବି। ଆଉ ପାଣି ପକେଇନି, କାରଣ ଚାଉଳ ବଟାଟା ଅଛି ନା, ଚାଉଳ ବଟାରେ ତ ପାଣି ପଡ଼ିକି ବାଟି ବାଟି ହେଇଥିଲା ନା, ଯେତିକି ପାଣି ଅଛି ସେତିକିରେ ହେଇଯିବ। ପୁଣି ଶାଗରୁ ନା ପାଣି ରିଲିଜ୍ ହେଇଯାଏ। ଆଉ ଏ ବରାଟା ଯଦି କରିବେ ମାନେ ସାଙ୍ଗେ ସାଙ୍ଗେ ହିଁ ଗୋଳା ଗୋଳି କରିବେ ଆଉ ତାୱାରେ ପକେଇକି ଭାଜିଦେବେ। ସେଲ ଫ୍ରାଏ ହିଁ ମୁଁ କରିବି ହେଲା। ଆଉ ଯଦି ଟିକେ ସମୟ ରଖିଦେବେ ବୋଲେ ଶାଗରୁ ପାଣି ରିଲିଜ୍ ହେବ, ପୁରା ପାଣିଆ ପାଣିଆ ହେଇଯିବ, ତ ଭଲ ଆଉ କ'ଣ ଯେ ବରାର ସେପ୍ଟା ଭଲ ଆସିବନି। ପୁରା ପାଣିଆ ପାଣିଆ ହେଇଗଲେ, ପତଳା ପତଳା ହେଲେ ପୁରା ଭାସି ପଡ଼ିବ। ହଁ, ଟିକେ ବେସନ ହେଲେ ପକେଇଥିଲି ହେଲା, ବାଇଣ୍ଡିଙ୍ଗ ପାଇଁ ଅଳ୍ପ ଟିକେ ବେସନ ହେଲେ ପକେଇ ଦେଇଥିଲି। ବେସନଟା ପକେଇଲେ ଭଲ ଲାଗେ ଟିକେ, କ'ଣ ଯେ ପକୋଡ଼ା ପରିକା ଲାଗେ, ଟେଷ୍ଟି ବହୁତ ବଢ଼ିଆ ଲାଗୁଥିଲା ହେଲା। ଚାହିଁଲେ ଆପଣ ଗୋଟା ଗୋଟା ପୋଇ ପତ୍ରର ମଧ୍ୟ ଏମିତି ଦୁଇ ଦୁଇଟା ନେଇକିରି ବୁଡ଼େଇ ବୁଡ଼େଇକିରି ହେଲେ ଭାଜି ପାରିବେ। ସେମିତି ହେଲେ ମୁଁ ଭାଜେ, ଆଉ ଏମିତି ମଧ୍ୟ କାଟିଦେଇ ଛୋଟ ଛୋଟ କରି ସବୁ ପକେଇଦେଇ ଇଜି ବି ଟିକେ ହୁଏ ଏଇଟା ହେଲା, ଭଲ ବି ଲାଗେ ଖାଇବା ପାଇଁ ମଧ୍ୟ, ବଢ଼ିଆ ଲାଗିଲା। ବାବୁକୁ, ହବିଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିଲା ପୋଇ ପତ୍ରଟା। ମୁଁ ବହୁତ ଦିନ ପରେ ହିଁ ରେସିପିଟା ବନଉଛି ଆକ୍ଚୁଆଲି। ତାପରେ ଦେଖନ୍ତୁ, ଏମିତି ଗୋଟେ ଗୋଟେ ପିଠା ଟାଇପ୍ର ଆଉ ହାତରେ ନେଇକିରି ପିଠା ଟାଇପ୍ର ଏମିତି ପକେଇଦେବା ଆଉ ତାୱାରେ, ଆଉ ସେଲ ଫ୍ରାଏ ତ କରିବା ଗଲା ଆଉ ପେନ୍ରେ। ଆଉ ତାପରେ ଟିକେ ଟିକେ ଏଇଟା ରିଫାଇନ୍ ତେଲ ହିଁ ଭଲ ଲାଗେ, ସୋରିଷ ତେଲରେ ଭଲ ଲାଗେନି ଭଜା ଭଜିଟା, ତ ରିଫାଇନ୍ ତେଲ ହିଁ ପକେଇଲି। ଅନ୍ୟ ଯଦି କଦଳୀ ଆଳୁ ଆମେ ଯେଉଁ ଭାଜୁ ତାୱା ଭଜା, ସେରାକରେ ସୋରିଷ ତେଲ, କିନ୍ତୁ ଏମିତି ବରା ଟାଇପ୍ର, ପିଠା ଟାଇପ୍ର କଲେ ଟିକେ ରିଫାଇନ୍ ତେଲ ହିଁ ଭଲ ଲାଗେ। ବାସ୍, ଗୋଟେ ପଟ ମାନେ ପକେଇ ଦେଇଛି, ସିଏ ସିଝୁ, ତାପରେ ଆଉ ଥରେ ଫ୍ଲିପ୍ କରି। ଆଉ ଏଇଠି ମୋର ପାଣି ସବୁ ଫୁଟି ଯାଇଥିଲା, ଆଳୁ ମଧ୍ୟ ପ୍ରାୟ 70-80% ସିଝି ଯାଇଥିଲା। ତାପରେ ପରିବା ପକେଇଦେଲି, ପୋଇନାଡ଼ ପକେଇଦେଲି। ଆଉ ହେଲା ପୋଇ ପତ୍ରଟା ଆଉ ଟିକେ ପରେ ପକେଇବି, ଜଷ୍ଟ ଗୋଟେ ଓହ୍ଲେଇବାର ଗୋଟେ 3 ମିନିଟ୍ ଆଗରୁ ଏକା ପକେଇ, 3-4 ମିନିଟ୍ ଆଗରୁ, ନହେଲେ ବେଶୀ ସିଝିଯିବ ହେଲା। ତ ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ ପୋଇ ପତ୍ର ଖାଲି ପଡ଼ିଯାଇଥିଲା, କିନ୍ତୁ ମୁଁ ପୋଇ ପତ୍ର ପକେଇନି, ଆଉ ଟିକେ ପରେ ହିଁ ପକେଇବି। ତ ଏପଟେ ଦେଖନ୍ତୁ, ଗୋଟେ ସାଇଡ଼୍ ପିଠାଟା ଆମର ସିଝି ଯାଇଥିଲା, ଆମର ପୋଇ ଶାଗର ବରା। ଆଉ ହେଲା ଆମେ ପିଠା କହୁ ତ ସେଥିପାଇଁ ମୋ ପାଟିରୁ ପିଠା ବାହାରି ପଡ଼ୁଛି। ଆଉ ହେଲା, କେତେ ସାଇଡ଼୍ରେ ବରା କୁହନ୍ତି, କେତେ ସାଇଡ଼୍ରେ ପିଠା କୁହନ୍ତି, କେଉଁ ସାଇଡ଼୍ରେ କେମିତି। ଆଉ ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଥିଲା, ଖାଇବାକୁ ହେଲେ ମଧ୍ୟ ସେମିତି ମସ୍ତ ଲାଗୁଥିଲା। ପୋଇ ଘାଣ୍ଟ, ପୋଇ ରାଇ ଏମିତି ଖାଇ ଖାଇ ବିରକ୍ତ ହେଲେ ଏମିତି ଟିକେ ପୋଇ ପିଠା ବନେଇଦେବେ। ଆଉ ଆହୁରି ତ ଗୁରୁବାର ଥିଲା ନା, ନହେଲେ ତ ଶୁକ୍ରବାର କି ବୁଧବାର ତ ମୁଁ ଅଲରେଡ଼ି ଖାଇ ପକେଇଥିଲି ବୁଧବାରଟା। ନହେଲେ ବି ପୋଇ ଶାଗ ଯଦି ବୁଧବାର ଆଣିଥାନ୍ତେ ବୋଲେ ଚିଙ୍ଗୁଡ଼ିରେ ଶୁଖୁଆରେ ଟିକେ ପକେଇକି କରିଥାନ୍ତି। ମଙ୍ଗଳବାର ଦିନ ମୁଁ ଚିଙ୍ଗୁଡ଼ି ଶୁଖୁଆ ଖାଇଥିଲି, ତ ସେବେ ତ ଆଣିନଥିଲେ ଆଉ ସେଥିପାଇଁ ସାଧା ସାଧାରେ ପୋଇ ଘାଣ୍ଟଟା ଖାଇଲି। ନହେଲେ ପୋଇକି ମୋତେ ଚିଙ୍ଗୁଡ଼ି, ଓହ, ଟିକେ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ହେଇଥାଉ, ନହେଲେ ସାନ ସାଇଜ୍ର ଚିଙ୍ଗୁଡ଼ି ହେଇଥାଉ, ଘାଣ୍ଟ କରନ୍ତୁ, ରାଇ କରନ୍ତୁ, ଟିକେ ପୋଇ ପତ୍ର ପକେଇକି କଲେ ଆଉ ପୋଇ ଶାଗ ପକେଇକି ବଢ଼ିଆ ଲାଗେ। ସେଇଟା ଆଉ ଗୋଟେ ଦିନ ଖାଇବା। ଆଉ ତ ଗୋଟେ ଲଟ୍ ହେଇଯାଇଥିଲା ପୋଇ ବରାଟା, ଆଉ ଗୋଟେ ଲଟ୍ ପକେଇ ଦେଉଛି ବାସ୍। ତାପରେ ଖାଇବା ଝିକି। ଆଉ କେମିତି ଲାଗିଲା ପୋଇ ଶାଗ ପତ୍ରର ବରାଟା ରେସିପିଟା, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏମିତି କିଏ କିଏ ବନାଉଛନ୍ତି କହିବେ, ଆଉ ଆର କ'ଣ ନୂଆ ଷ୍ଟାଇଲର ପୋଇର, ପୋଇ ପତ୍ରର କିମ୍ବା ପୋଇ ଶାଗର ରେସିପି ଅଛି, ମୋତେ ନିଶ୍ଚୟ କହିବେ। ଠିକ୍ ଅଛି।
ଦେଖନ୍ତୁ, ଏଇଠି ମୋତେ ତରକାରୀଟା ଆଉ ଟିକେ ଘାଣ୍ଟା ଘାଣ୍ଟି କରିଦେଉଥିଲି, ପରିବା ପକେଇକି ଘୋଡ଼େଇ ଦେଇଥିଲି ତ ସିଝିଲା ନାହିଁ ଟିକେ ଦେଖୁଛି। ସବୁ ଯାକ ପରିବା ଭିତରେ ପରିବା ଯାକ ସବୁ କୋଡ଼ା ବାକି ଅଛି ନା ନାହିଁ, ସବୁ ଉପର ତଳ ଟିକେ ଭଲରେ ଘାଣ୍ଟା ଘାଣ୍ଟି କରି କରିଦେଉଛି। ତାପରେ ଆଉ ଟିକେ ସମୟ ପରେ ବନ୍ଦ କରିଦେବି ଗ୍ୟାସ୍, ପୋଇ ଶାଗ ପକେଇଲା ପରେ। ଆଉ ହେଲା, ଆଉ ଟିକେ ଫୁଟୁ, ଫୁଟିଲା ପରେ ଏକା ପୋଇ ଶାଗଟା ପକେଇବି। ତ ଏଇଠି ପୁରା ଫୁଟି ଯାଇଥିଲା ଭଲ ଭାବରେ, ହେଲେ ପରିବାପତ୍ର ଯାହା ସିଝିଗଲାଣି। ବାସ୍, ଏବେ ଶେଷରେ ପକେଇଦେଲି ପୋଇ ପତ୍ର। ପୋଇ ପତ୍ର ତ ପକଉ ପକଉ ହିଁ ସିଝିଯିବ। ପୋଇ ଗୋଟେ, ପାଳଙ୍ଗ ଶାଗ ଗୋଟେ, ଦୁଇଟା ଶାଗ ବହୁତ ଜଲ୍ଦି ସିଝେ। ସବୁ ଶାଗ ଭଲ ମାନେ ଜଲ୍ଦି ସିଝିଯାଏ, କିନ୍ତୁ ଏ ଦୁଇଟା ଶାଗ ଆହୁରି ଜଲ୍ଦି ସିଝେ। ବାସ୍, ଗୋଟେ ଏବେ 3ରୁ 4 ମିନିଟ୍ ଖାଲି ଫୁଟେଇ ଦେବି। ଗୋଟେ ଭଲ ବଏଲ୍ ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବି। ତାପରେ ଟିକେ ସେଟ୍ ହେଇଗଲା ପରେ ତରକାରୀଟା ଗୋଳା ଗୋଳି ହେଇଯିବ ଆଉ ଖାଇବାକୁ ଗଲେ ମସ୍ତ ଲାଗିବ। ବାସ୍, ଏବେ କଭର୍ କରିଦେବି। ଆଉ ତ ରେଡ଼ି ହେଇଗଲା ଆମର ପୋଇ ଶାଗ ଘାଣ୍ଟ। ଆଉ
ସାଙ୍ଗମାନେ, ରୋଷେଇ ରେଡ଼ି ହେଲା, ସରିଲା ଏ ରୋଷେଇ। ଘାଣ୍ଟ ତରକାରୀଟା ବି ସେଟ୍ ହେଇଗଲାଣି। ଆଉ ଡାଲି କରିନି, କାରଣ ଝୁଲଝୁଳିଆ ଘାଣ୍ଟ ତରକାରୀ ପୋଇ ପକେଇକିରି ସେ ତରକାରୀର ଯେଉଁ ସ୍ୱାଦ ଆଉ ଡାଲିରେ କିସ ଆଇବ। ତ ଆଜି ପୋଇ ମାଡ଼, ପୋଇ ଶାଗ ଘାଣ୍ଟକୁ ପୋଇ ଶାଗ ବରା ବୋଇଲେ କି ନାଗିବ ଯେ ଆଉ ଖାଇଲେ ଏକା ଜାଣିବ କି ନାଗିବ। ମୁଁ ଏବେ ଖାଉଛି ପେଟେ, ତାପରେ କହିବି। ଆଉ ତ ସାଙ୍ଗମାନେ, ବସିଲି ଏ ଖାଇବା ପାଇଁ। ଆଗ ବରାଟା ଖାଇବା, ପୋଇ ଶାଗ ବରା। କେତେ ବର୍ଷ ପରେ ଏମିତି ବରା ମୁଁ ଖାଉଛି। ମୋ ମମି ବନେଇବା ଏମିତି ହେଲା, ଏ ପୋଇ ଶାଗକୁ ଏମିତି ବନେଇବେ, ଚାଉଳ ଚୁନା ଦେଇ ପିଠା ବରା, ଆମର ତ ପିଠା କହୁ ହେଲା। ନଡ଼ିଆ ନାହିଁ, ନଡ଼ିଆକୁ ନଡ଼ିଆ ପିଠା ହେଲେ ବନେଇ, ବେଶୀ ଏବେ ନଡ଼ିଆ ହେଇଯାଇଥିବ ନା, ତାକୁ ଏମିତି ହେଲେ ବନଉଥିଲେ। ଆଉ ଗୋଟେ ହେଲା ଯେ ବୋଇତାଳୁ ଫୁଲରେ ମଧ୍ୟ ଏମିତି ବନାନ୍ତି। ବୋଇତାଳୁ ଫୁଲ ତ ଖାଇବାକୁ ମିଳୁନି, ବେଙ୍ଗଲୋରରେ ବୋଇତାଳୁ ଫୁଲ ମିଳୁନି। କେଉଁ କେଉଁ ଏରିଆରେ ମିଳୁଛି ହେଲେ କହିବେ ସାଙ୍ଗମାନେ। ମୁଁ ସବୁ ସାଇଟ୍ ବି ଦେଖୁଛି ହେଲା, ଜେପ୍ଟୋ, ବିଗ୍ ବାସ୍କେଟ୍, ବ୍ଲିଙ୍କିଟ୍, ସ୍ୱିଗି, ଇନଷ୍ଟାମାର୍ଟ ସବୁରେ ମୁଁ ଦେଖିଥାଉଛି, କାଳେ ପମ୍ପକିନ୍ ଫ୍ଲାୱାର ଆଭେଲେବଲ୍ ରହିବ ପରା। ହେଲେ ଗୋଳେଇକି ଖାଇବା ଘାଣ୍ଟ ଭାତ। ଆଉ ଏଥିରେ ଟିକେ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ଟିକେ ପକେଇଥିଲେ କି ଲାଗିଥାନ୍ତା ଯେ, ବଢ଼ିଆ ଲାଗିଥାନ୍ତା। ଆଉ ସାଧା ଖାଇବା, ଆଉ କେବେ ଆଣିଲେ କରିବା। ଅଲ୍ଟିମେଟ୍। ମୋତେ ତ ଏ ଯେଉଁ ପୋଇ ନାଡ଼ ନା ମୋତେ ବହୁତ ଭଲ ଲାଗେ। ମିଠା ପୋଇଟା ଦୁଇଟା ଯାକ ରେସିପି ମସ୍ତ ହେଇଛି। ଗୋଟେ କାମ ଚାଲିଲା, ଏବେ କାମ ଚାଲୁଛି ତ, କ'ଣ ଘର ଘର କାମ କରୁଛନ୍ତି। ତରକାରୀ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆଜିର ଦୁଇଟା ଯାହା ରେସିପି ଭଲ ଲାଗିଲା ବନେଇ, ଆଉ କିଏ କିଏ ବନଉଛନ୍ତି ମୋତେ କହିବେ ଆଉ ହେଲା।
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ପୋଇ ଶାଗ ଘାଣ୍ଟ ଆଉ ପୋଇ ଶାଗ ବରା ଖାଇ ଖାଇକି ଏଣ୍ଡ କରୁଛୁ। କାଲି ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Bye bye, lots of love ସାଙ୍ଗମାନେ। କାଲି ଆଉ କିଛି ଖାଇବା ଦେଖିବା। ବାବୁ ଭାବିବ ଯେ ସକାଳେ ସନ୍ତୁଳା, ଏବେ ଘାଣ୍ଟ, ମମି କିସ ହେଇଛି।